ମୁଁ ରୂପା ଶତପଥୀ, ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଏତେ ସାରା ଭଲ ପାଇକି ନିହାତି ବହୁତ ଭଲରେ ଆଉ ଖୁସିରେ ଥିବି। ଆପଣମାନଙ୍କର ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆମେ ସମସ୍ତେ ଆଗକୁ ଯାଇପାରିବା। ଆଉ ଆଗକୁ ତ ଆସୁଛି ମହାଳୟା ଶ୍ରାଦ୍ଧ, ଆଉ ଘର ଦ୍ୱାର ସବୁ ସଫା କରିବାକୁ ପଡ଼େ, କପଡ଼ା ପତ୍ର ବି ସଫା କରିବାକୁ ପଡ଼େ। ଆଉ ଘରେ ବୋଉ ସବୁ ସଫାସଫି କରୁଛି, ମୁଁ ଯାଉଛି ବୋଉଙ୍କ ସହିତ ମିଶିକି ଟିକେ ସଫାସଫି କରିଦେବି ସମସ୍ତଙ୍କୁ। ଆଉ ଯଦି ଆଜିର ଭିଡ଼ିଓରେ ମୋର ନୂଆ ଫ୍ରେଣ୍ଡ ଯୋଡ଼ି ହେଉଛନ୍ତି ମୋ ଚ୍ୟାନେଲକୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଯାଆନ୍ତୁ, ଗୋଟେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ମନକୁ ଛୁଇଁଲା ଭଳିଆ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଘର ସଫା କରିବି, ଚାଲନ୍ତୁ ଦେଖିବା। ଆଉ ହଁ, ଆଜି ଆପଣମାନେ ବି ଆଉ ଗୋଟେ ବି ଭିଡ଼ିଓ ଆଣିଛି। ମୁହଁରେ ଆମେ ମୁହଁର ଗ୍ଲୋ କେମିତି କରିପାରିବା। ଆଉ ଯଦି ବୟସ ହେଲା ଆପଣମାନେ ବି ଜାଣିଛନ୍ତି, ଗାଲ ମାନଙ୍କରେ ଏମିତି ସବୁ ଦାଗ ରହିଯାଏ ଆଉ ବ୍ରଣ ହେଇଥିବ ଯଦି ବି କଳା ଦାଗ ରହିଯାଏ, ସେଇ କଳା ଦାଗ କେମିତି ଆମେ ଭଲ କରିବା ଆଉ କେମିତି ମୁହଁଟାକୁ ପୁରା କ୍ଲିନ୍ କରିବା ଆଉ ସେ ଦାଗ ବି ଛଡ଼େଇବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ବି ଗୋଟେ ଫେସ୍ ପ୍ୟାକ୍ ବି ଆଣିଛି। ଆଉ ଚାଲନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅଛି ସବୁ ଚାଲିଛି, ଝିଅ କରୁଛନ୍ତି। ଘର ହକା ସବୁ ପୋଛା ପୋଛି ଚାଲିଛି। ବାହାରେ କେତେ ଦେଖନ୍ତୁ ଧୂଳି ପଡ଼ିଛି ବି। ଆଉ ସମସ୍ତଙ୍କ ଘରେ ବି କାମ ଚାଲିଥିବ, କାହିଁକିନା ମଳା ଅମାବାସ୍ୟା ଆସୁଛି ନା, ଆଉ ସମସ୍ତଙ୍କ ଘରେ ଶ୍ରାଦ୍ଧ ହେବ ଆଉ ଘରେ କାମ ସମସ୍ତଙ୍କର ଚାଲିଥିବ। ଦେଖନ୍ତୁ କେତେ ଅଳିଆ ପଡ଼ିଛି, ବୋଉ ବି ସଫା କରୁଛି। ଫ୍ରିଜ୍ ଜାଗା ପୋଛା ଚାଲିଛି, ଆମ ଝିଅ ବି କରୁଛି। ଏବେ ରାତି 9ଟା ବାଜିଗଲାଣି। ଆଉ ମୁଁ ଭାବିଲି କେବେଠୁ ତ ମୁହଁରେ ଟିକେ ଫେସ୍ ପ୍ୟାକ୍ ଲଗେଇନି, ଆଉ ଭାବିଲି ଯାଉଛି ଟିକେ ଲଗେଇଦେବି। ଆଉ ଲିମ୍ବ ପତ୍ର ଫେସ୍ ପ୍ୟାକ୍ ବନେଇଛି, ହେଲେ ଆପଣମାନଙ୍କ ସାଥିରେ ସେୟାର କରିପାରୁନି, କାହିଁକିନା ଏଇଠି ମୋର ଷ୍ଟାଣ୍ଡ ନାହିଁ, ସେମିତି ଧରିବା ପାଇଁ କିଛି ନାହିଁ। ଆଉ ମୋ ଝିଅ ଧରିଛି। ଆଉ ଭାବିଲି ଲଗେଇବି ତ ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେବି। ଆଉ ଲିମ୍ବ ପତ୍ର ଆଉ କ୍ଷୀର ଆଉ ବେସନ ହଳଦୀରେ ମିଶେଇକି ମୁଁ ତାକୁ ଗୋଟେ ପେଷ୍ଟ କରିଦେଇଛି। ଆଉ ଚାଲନ୍ତୁ ଏବେ ମୁହଁରେ ଆପ୍ଲାଏ କରିବା।
ତୋ ନମ୍ବର ଦବୁ।
ନାହିଁ କି ଧରିବା ସୁବିଧା କିଛି ନାହିଁ, ଝିଅ ଧରିଛି, ତା ହାତ ବି କ'ଣ ହେଇଯାଉଛି, ସେଥିପାଇଁ ଆପଣମାନଙ୍କୁ ଫେସ୍ ପ୍ୟାକ୍ଟା ସେମିତି ଦେଖେଇ ପାରୁନି। ହେଲେ ବହୁତ ଭଲ ଲାଗେ ଆଉ ମୁହଁ ବି ଗ୍ଲୋ କରିଥାଏ। ଆଉ ଲିମ୍ବ ପତ୍ର ତ ଆପଣମାନେ ଜାଣିଛନ୍ତି ବହୁତ ଉପକାରୀ ଜିନିଷ। ଆଉ ଦେଖନ୍ତୁ ଗୁଗୁ କେମିତି ହେଉଛି। କ'ଣ ହେଲା? ଆଉ ମୁହଁ ସହିତ ବେକରେ ବି ଲଗେଇଲେ ବହୁତ ଭଲ ଲାଗେ। ମୁଁ ଭଲ ଭାବରେ ଟିକେ ମସାଜ କରିଦେଉଛି।
ଶୋଇବ କାଲି କାମ ଯିବ।
ଏବେ ଆମେ 20 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଏବେ ମୁହଁ ପୁରା ମୋର ଶୁଖିଗଲାଣି ଦେଖନ୍ତୁ। ଆଉ ଏବେ ଧୋଇକି ଆସିକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ମୁହଁ ଧୋଇକି ପଳେଇ ଆସିଲି ଆଉ ମୁହଁ କେତେ ଗ୍ଲେଜ୍ କରୁଛି ଦେଖନ୍ତୁ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ବହୁତ ଭଲ ରେଜଲ୍ଟ ମିଳିବ। ଆଉ କଳା ଦାଗ ମୋର ଛାଡ଼ିଦେବ। ଆପଣମାନେ ବି ଜାଣିଛନ୍ତି, ବୟସ ହେଲା ଖୁଣୁ ପ୍ରାୟ ଲୋକଙ୍କର ଏଇଠି ଏମିତି କଳା ଦାଗ ହେଇଯାଏ ଆଉ ସେ ବହୁତ ଜଲ୍ଦି ଛାଡ଼ିଯିବ। ଲିମ୍ବ ପତ୍ର ବହୁତ ଔଷଧ ଗୁଣ ଅଛି। ଆଉ ପ୍ଲିଜ୍ ସମସ୍ତେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ମୁଁ ବି ମୁହଁ ପୋଛିଦିଏ। ଦେଖନ୍ତୁ, ଏବେ ମୁଁ ମୁହଁ ଭଲ ଭାବରେ ପୋଛିଦେଲି। ଦେଖନ୍ତୁ ମୁହଁ କେତେ ଗ୍ଲୋ ସାଇନ୍ କରୁଛି। ଆଉ ପ୍ଲିଜ୍ ସମସ୍ତେ ଟ୍ରାଏ କରନ୍ତୁ। ଆଉ ଲିମ୍ବ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ କ୍ଷୀର, ହଳଦୀ ଆଉ ବେସନ, ଏତିକିରେ ମୁହଁ ପୁରା ଗ୍ଲୋ, ଯାହା ବି ବ୍ରଣ ହକା ବାହାରିଥିବ ଭଲ ହେଇଯିବ ନିଶ୍ଚିନ୍ତ ଆପଣମାନଙ୍କର। ଆଉ ପ୍ଲିଜ୍ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏବେ ଦେଖନ୍ତୁ, ମୁଁ ଖାଲି ଲିପଷ୍ଟିକ୍ ଆଉ ଟିକିଲି ଲଗେଇକି ଲୁକିଂଟା ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି। ଏବେ ଚିନ୍ତା କହିବେ। ଏବେ ଦେଖନ୍ତୁ, ବିନା ମେକଅପ୍ରେ ଲୁକ୍, କିଛି ବି ନ ଲଗେଇକି ଖାଲି ଫେସ୍ ପ୍ୟାକ୍ ଲଗେଇଛି ଆଉ ଟିକେ ଟିକେ ଲିପଷ୍ଟିକ୍ ଟିକେ ଲଗେଇଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି।
ଆମର କିଛି ବି ମେକଅପ୍ ଦରକାର ନାହିଁ। ପ୍ଲିଜ୍ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ମିଳିବ। ମୋତେ ତ ବହୁତ ଭଲ ରେଜଲ୍ଟ ମିଳିଛି ବୋଲି ଆପଣମାନଙ୍କ ସହିତ ସେୟାର କଲି। ହେଲେ ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ମିଶେଇଲି, ଆପଣମାନଙ୍କୁ କହିଦେଲି, କାହିଁକିନା ଏଠି ଆମ ଝିଅ ବି ଧରିଛି ମୋବାଇଲ, ତା ହାତ ବି କ'ଣ ହେଲାଣି, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲି। ନିଶ୍ଚିତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଦେବି, କହିବି ଆଉ ଫେସ୍ ପ୍ୟାକ୍ ଲଗେଇଲା ପରେ ତା'ର କେମିତି ଦେଖାଯାଉଛି। ଆଉ ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।